ଆମ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବିଷୟଟା ସରିଯାଇଥିଲା। ଆଜି ଆମେ କ'ଣ କରିବା ନା ସେଇ ବିଷୟର ସବୁ ସର୍ଟ କ୍ୱେଶ୍ଚନ କରିବା। ପରୀକ୍ଷାରେ ତମର କେତେ ମାର୍କ ଆସୁଛୁ? 50 ମାର୍କ ସର୍ଟ କ୍ୱେଶ୍ଚନ ଆସୁଛୁ। ତେଣୁ ସବୁ ସର୍ଟ କ୍ୱେଶ୍ଚନ ଆମେ ଜାଣିବା ଦରକାର। ଚାଲ କ୍ୱେଶ୍ଚନ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ନା କଲିଚୁନର ସଂକେତ କ'ଣ? କ'ଣ ରେ କଲିଚୁନର ସଂକେତ? କଲିଚୁନ କ'ଣ କୁହାଯାଏ? କ୍ୟାଲସିୟମ ଅକ୍ସାଇଡ କୁହାଯାଏ। ତା ସଂକେତ ହଉଛୁ CaO। ହେଲା। ସେକେଣ୍ଡ କ୍ୱେଶ୍ଚନ ଦେଖ, କ୍ୟାଲସିୟମ ଅକ୍ସାଇଡ ଅର୍ଥାତ୍ କଲିଚୁନ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ଉତ୍ପନ୍ନ କରେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରେ, ଆମେ ଦେଖିଥିଲେ। ତେବେ ଏଇଟା କେଉଁ ପ୍ରକାର ଗୋଟେ ପ୍ରତିକ୍ରିୟା? ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେତେବେଳେ ଏକ, ଦୁଇ ବା ଅଧିକ ପ୍ରତିକାରକ ମିଶି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତେଣୁ ଏଠାରେ ଦୁଇଟି ପ୍ରତିକାରକ ମିଶି କ'ଣ ହେଇଛନ୍ତି? ଗୋଟିଏ ଉତ୍ପାଦ ଉତ୍ପନ୍ନ ହୋଇଛି। ଥାର୍ଡ ଦେଖ, ମାର୍ବଲର ସଂକେତ କ'ଣ ହେଲା? କ୍ୟାଲସିୟମ କାର୍ବୋନେଟ, ପଢିଥିଲେ ଆମେ। ତାପର କ୍ୱେଶ୍ଚନ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଡେସ୍ ସହ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ କରେ। କାହା ସହ ପ୍ରତିକ୍ରିୟା କରେ ରେ? ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ସହିତ ପ୍ରତିକ୍ରିୟା କରେ, ଯାହାଦ୍ୱାରା ଆମର କ'ଣ ହେଇଯାଏ ନା କାନ୍ଥର ରଙ୍ଗ ପୁରା ଉଜ୍ଜଳ ହେଇଯାଏ, ଧଳା ରଙ୍ଗଟି ଚକଚକ କରେ। ତାପର କ୍ୱେଶ୍ଚନ, ଖତ ତିଆରି ହେବା ଏକ ଡେସ୍ ପ୍ରକାର ପ୍ରତିକ୍ରିୟା। ତାପ ଉତ୍ପାଦୀ ନା ତାପ ଶୋଷୀରେ? ହେଲା ତାପ ଉତ୍ପାଦୀ। ଅର୍ଥାତ୍ ଯେତେବେଳେ ଖତ ତିଆରି ହେବ, ସେତେବେଳେ କ'ଣ ହୋଇଥାଏ? ତାପ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ତାପର କ୍ୱେଶ୍ଚନ, ଫେରସ୍ ସଲଫେଟ ସ୍ଫଟିକର ସଂକେତ ଡେସ୍ କ'ଣ? ଫେରସ୍ ସଲଫେଟ ସ୍ଫଟିକର ସଂକେତ ହଉଛୁ FeSO4, ଆଉ କ'ଣ ଥିଲା ସେଥିରେ? ଜଳ ଥିଲା, 7H2O। FeSO4 ଅର୍ଥାତ୍ ଫେରସ୍ ସଲଫେଟର ରଙ୍ଗ କିପରି? ରଙ୍ଗ କିପରି? ଧଳା ରଙ୍ଗ। ଆମେ ଯେତେବେଳେ ଫେରସ୍ ସଲଫେଟକୁ ତାପ ଦେଲେ, ସେତେବେଳେ ଡେସ୍ ଓ ଡେସ୍ ଗ୍ୟାସ ନିର୍ଗତ ହୋଇଥାଏ। କୋଉ ଗ୍ୟାସ ଦୁଇଟି ନିର୍ଗତ ହୋଇଥାଏ? ଗୋଟିଏ ହେଲା ସଲଫର ଡାଇଅକ୍ସାଇଡ, ଆଉ ଗୋଟିଏ ହେଲା ସଲଫର ଟ୍ରାଇଅକ୍ସାଇଡ। ଜଳନ୍ତା ଗନ୍ଧକର ଗୋଟେ ଗନ୍ଧ ଆସେ ଆମକୁ, ସେଟା କ'ଣ ନା ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ। ତାପର କ୍ୱେଶ୍ଚନ, କ୍ୟାଲସିୟମ ଅକ୍ସାଇଡକୁ ଡେସ୍ କୁହାଯାଏ। ଡେସ୍ କୁହାଯାଏ ରେ? ଜଷ୍ଟ ଆଉ ଟିକେ ପୂର୍ବରୁ କହିଛି, କଲି ଚୂନ କୁହାଯାଏ। ତାପର କ୍ୱେଶ୍ଚନ, ତାପ ଦ୍ୱାରା ହେଉଥିବା ବିଘଟନକୁ ଡେସ୍ କୁହାଯାଏ। କଣ କୁହାଯାଏ? ତାପୀୟ ବିଘଟନ କୁହାଯାଏ। 11 ନମ୍ବର କ୍ୱେଶ୍ଚନ ଦେଖ, ଲେଡ୍ ନାଇଟ୍ରେଟର ସଂକେତ କଣ? କଣ ରେ? PbNO3 2। ହେଲା। ତାପର କ୍ୱେଶ୍ଚନ, ଲେଡ୍ ନାଇଟ୍ରେଟକୁ ଗରମ କଲେ କେଉଁ ରଙ୍ଗର ଧୂଆଁ ବାହାରେ? କେଉଁ ରଙ୍ଗର ଧୂଆଁ ବାହାରେ? ବାଦାମୀ ରଙ୍ଗର ଧୂଆଁ ବାହାରେ। ନେକ୍ସଟ କ୍ୱେଶ୍ଚନ, ନାଇଟ୍ରୋଜେନ ଡାଇଅକ୍ସାଇଡର ରଙ୍ଗ କିପରି? କିପରି ରେ? ହେଲା ସେଇ ବାଦାମୀ ରଙ୍ଗ। ଆମେ ଯେତେବେଳେ ଲେଡ୍ ନାଇଟ୍ରେଟକୁ ଗରମ କରିବା, ସେଥିରେ କଣ ବାହାରିବ ନା ବାଦାମୀ ରଙ୍ଗର ଯେ ଧୂଆଁ ବାହାରିବ, ସେଟା କୋଉଟା ନା ନାଇଟ୍ରୋଜେନ ଡାଇଅକ୍ସାଇଡ। ନାଇଟ୍ରୋଜେନ ଡାଇଅକ୍ସାଇଡର ସଂକେତ କଣ? NO2। ତାପର କ୍ୱେଶ୍ଚନ, ସିମେଣ୍ଟ ଉତ୍ପାଦନରେ ଡେସ୍ ବ୍ୟବହାର କରାଯାଏ। କଣ ବ୍ୟବହାର କରାଯାଏ? କଲି ଚୂନ ବ୍ୟବହାର କରାଯାଏ। ହେଲା। ତାପର କ୍ୱେଶ୍ଚନ ହଉଛୁ, ସିଲଭର କ୍ଲୋରାଇଡର ରଙ୍ଗ ଡେସ୍। କେଉଁ ରଙ୍ଗରେ ପିଲାମାନେ? ନା ଧଳା ରଙ୍ଗ। ତାର ସଂକେତ କଣ? AgCl। AgCl କୁ ସୂର୍ଯ୍ୟାଲୋକରେ ରଖିଲେ ଡେସ୍ ରଙ୍ଗରେ ପରିଣତ ହୁଏ। କେଉଁ ରଙ୍ଗରେ ପରିଣତ ହୁଏ ନା ଧଳାରୁ ଧୂସର ରଙ୍ଗରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚନ, ଫେରୋସଲଫେଟ ସ୍ଫଟିକ ଡେସ୍ ରଙ୍ଗ ଅଟେ। କେଉଁ ରଙ୍ଗ ଅଟେ? ସବୁଜ ରଙ୍ଗ ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପର କ୍ୱେଶ୍ଚନକୁ ଦେଖ, ସମୀକରଣକୁ, ଯେ ଆଇରନ୍ କାହା ସହିତ ରିଆକ୍ଟ କଲା? ଆଇରନ୍ ଯେତେବେଳେ କପର ସଲଫେଟ ସହିତ ରିଆକ୍ସନ କଲା, କଣ ଉତ୍ପନ୍ନ କଲା ନା ଆମର ଆଇରନ୍ ସଲଫେଟ ଉତ୍ପନ୍ନ କଲା, ତା ସହିତ କପର ଉତ୍ପନ୍ନ କଲା। ତେବେ ଏହି ପ୍ରତିକ୍ରିୟାରେ ଆଇରନ୍ ଅର୍ଥାତ୍ ଏଫି ଡେସ୍ ମୌଳିକକୁ କପର ସଲଫେଟ ଦ୍ରବଣରୁ ଅପସାରଣ କରିଛି। ଅର୍ଥାତ୍ କେଉଁ ମୌଳିକକୁ କଣ କରିଛି? ବିସ୍ଥାପିତ କରିଛି, ଅପସାରଣ କରିଛି। କୋଉଠୁ? କପର ସଲଫେଟ ଦ୍ରବଣରୁ। କାହାକୁ ରେ? ନା କପର ମୌଳିକକୁ। ଦେଖ, ପ୍ରତିକ୍ରିୟା ପରେ କପର ଏକଲା ଅଛି। କୋଉଠି ଥିଲା? କପର ସଲଫେଟ ଦ୍ରବଣ ହୋଇ ରହିଥିଲା। ବର୍ତ୍ତମାନ କପର ରହିଛି ଏକଲା, ସଲଫେଟକୁ କିଏ ନେଇଯାଇଛି? ଆଇରନ୍ ନେଇଯାଇଛି। କଣ ପାଇଁ ନା ଆଇରନ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଆମେ ପଢିଥିଲେ। ତାପର କ୍ୱେଶ୍ଚନ, ମ୍ୟାଗ୍ନେସିୟମ ଅକ୍ସାଇଡର ରଙ୍ଗ କିପରି? କିପରିରେ? ଧଳା ରଙ୍ଗ। ଗୋଟେ ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହେଇଥିଲା। ନେକ୍ସଟ କ୍ୱେଶ୍ଚନ ହେଲା, ସିଲଭରରେ ସଂକ୍ଷାରଣ ହେଲେ କେଉଁ ରଙ୍ଗର ଆସ୍ତରଣ ହୋଇଥାଏ? କେଉଁ ରଙ୍ଗର ଆସ୍ତରଣ ହୋଇଥାଏ? କଳା ରଙ୍ଗର ଆସ୍ତରଣ ହୋଇଥାଏ। ମୁଁ ତମକୁ କହିଥିଲି ଯେ ଆମେ ଯେ ପାଉଁଜି ଏକା ପିନ୍ଧୁଛେ, କେତେ ଦିନ ପରେ କଣ ହେଇଯାଉଛୁ? କଳା ହେଇଯାଉଛୁ। କଣ ପାଇଁ ନା ସେଥିରେ ସଂକ୍ଷାରଣ ହଉଛୁ, ଯାହାଦ୍ୱାରା ଗୋଟେ କଳା ରଙ୍ଗର କଣ ହଉଛୁ? ଆସ୍ତରଣ ସୃଷ୍ଟି ହଉଛୁ। ନେକ୍ସଟ କ୍ୱେଶ୍ଚନ ଦେଖ, ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ ବୁଡାଇଲେ ଲୁହା କଣ୍ଟା ଡେସ୍ ରଙ୍ଗରେ ପରିଣତ ହୁଏ। କେଉଁ ରଙ୍ଗରେ ପରିଣତ ହୁଏ? ବାଦାମୀ ରଙ୍ଗରେ ପରିଣତ ହୁଏ। ଆମେ ପରୀକ୍ଷା କରି ଦେଖିଥିଲେ, ଲୁହା କଣ୍ଟା ବାଦାମୀ ରଙ୍ଗ ହୋଇଯାଇଥିଲା। ତାପର କ୍ୱେଶ୍ଚନ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହୋଇଥାଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। କଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ, କାରଣ ଦୁଇଟି ଆୟନର କଣ ହେଇଛି? ବିନିମୟ ହୋଇଛି। ଲେଖିଦିଅ କେଉଁ ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ। ତାପର କ୍ୱେଶ୍ଚନ ଦେଖ, ସୋଡିୟମ ସଲଫେଟ Na2SO4 କାହା ସହ ପ୍ରତିକ୍ରିୟା କଲା? ବେରିୟମ କ୍ଲୋରାଇଡ ସହ ପ୍ରତିକ୍ରିୟା କଲା, ଯାହାଦ୍ୱାରା କଣ ଉତ୍ପନ୍ନ କଲା? ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ ଉତ୍ପନ୍ନ କଲା। ତେବେ ଏହି ପ୍ରତିକ୍ରିୟାରେ ଡେସ୍ ଏକ ଅବକ୍ଷେପ। ଅବକ୍ଷେପ ଅର୍ଥାତ୍ ଜଳରେ ଅଦ୍ରବଣୀୟ, ତଳେ ବସିଯିବ। ଏଠାରେ କଣ ନା ବେରିୟମ ସଲଫେଟ ଗୋଟେ ଅବକ୍ଷେପ, ଇଏ ଜଳରେ ମିଶିବ ନାହିଁ। ତାପର କ୍ୱେଶ୍ଚନ ଦେଖ, ବେରିୟମ ସଲଫେଟ ଏକ ଡେସ୍ ରଙ୍ଗର ଅବକ୍ଷେପ। କେଉଁ ରଙ୍ଗର ଅବକ୍ଷେପ ହେଲା? ଧଳା ରଙ୍ଗର ଅବକ୍ଷେପ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, କପର ଅକ୍ସାଇଡ କାହା ସହ ପ୍ରତିକ୍ରିୟା କଲା? ହାଇଡ୍ରୋଜେନ ଗ୍ୟାସ ସହ ପ୍ରତିକ୍ରିୟା କଲା, ଯାହାଦ୍ୱାରା କଣ ଉତ୍ପନ୍ନ କଲା? କପର ଉତ୍ପନ୍ନ କଲା ଆଉ ଜଳ ଉତ୍ପନ୍ନ କଲା। ପଚାରିଛି ଆମକୁ କଣ ନା ଏହି ପ୍ରତିକ୍ରିୟାରେ ଡେସ୍ ବିଜାରିତ ହେଉଛି। କିଏ ବିଜାରିତ ହଉଛି ରେ? ଭଲସେ ଦେଖ ପ୍ରତିକ୍ରିୟାକୁ। କିଏ ବିଜାରିତ ହଉଛୁ? କପର ବିଜାରିତ ହଉଛୁ। କଣ ପାଇଁ ନା କପର ଅକ୍ସାଇଡରେ କଣ ଥିଲା? ଅକ୍ସିଜେନ ଥିଲା। ପ୍ରତିକ୍ରିୟା ପରେ କପର ଖାଲି ରହିଛି, ଅକ୍ସିଜେନକୁ କିଏ ନେଇଯାଇଛି? ହାଇଡ୍ରୋଜେନ ନେଇଯାଇଛି। ଆମେ ଜାଣିଛେ, ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ ହରାଏ, ତାକୁ କଣ କୁହାଯାଏ? ପଦାର୍ଥଟି ବିଜାରିତ ହୋଇଛି ବୋଲି କୁହାଯାଏ। ଏଠାରେ ଅକ୍ସିଜେନ କିଏ ହରାଇଛି? କପର ହରାଇଛି। ତେଣୁ ଏଠି କପର ବିଜାରିତ ହୋଇଛି। ଜାରିତ କିଏ ହେଇଛି? ହାଇଡ୍ରୋଜେନ ଜାରିତ ହୋଇଛି। ତାପର କ୍ୱେଶ୍ଚନ ଦେଖ, ସେମ୍ ଟାଇପର କ୍ୱେଶ୍ଚନ। ମ୍ୟାଗ୍ନେସିୟମ କାହା ସହ ପ୍ରତିକ୍ରିୟା କଲା? ଅକ୍ସିଜେନ ସହ ପ୍ରତିକ୍ରିୟା କଲା। କଣ ଉତ୍ପନ୍ନ କଲା? ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ କଲା। ତେବେ ଏହି ପ୍ରତିକ୍ରିୟାରେ କିଏ ଜାରିତ ହୋଇଛି? କିଏ ଜାରିତ ହୋଇଛି? ମ୍ୟାଗ୍ନେସିୟମ ଜାରିତ ହୋଇଛି। କଣ ପାଇଁ ନା ମ୍ୟାଗ୍ନେସିୟମ କଣ ଲାଭ କରୁଛି? ଅକ୍ସିଜେନ ଲାଭ କରୁଛି। ତେଣୁ ମ୍ୟାଗ୍ନେସିୟମ ଜାରିତ ହେଇଛି। ତାପରେ ଦେଖ, ଲୁହାରେ କଳଙ୍କି ଲାଗିଲେ ଡେସ୍ ରଙ୍ଗର ପ୍ରଲେପ ସୃଷ୍ଟି ହୁଏ। କେଉଁ ରଙ୍ଗର ପ୍ରଲେପ ସୃଷ୍ଟି ହୁଏ? ବାଦାମୀ କଲର ପା ହେଇଯାଏ। ତେଣୁ ଲୋହିତ ବାଦାମୀ ରଙ୍ଗର ସୃଷ୍ଟି ହେଇଯାଏ। ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ଡେସ୍ କୁହାଯାଏ। କଣ କୁହାଯାଏ? ପ୍ରତିଜାରକ କୁହାଯାଏ ବା ଆଣ୍ଟିଅକ୍ସିଡାଣ୍ଟ କୁହାଯାଏ। ପ୍ରତିଜାରକ। ତାପର କ୍ୱେଶ୍ଚନ ଦେଖ, କପର ଧାତୁରେ ସଂକ୍ଷାରଣ ହେଲେ ଡେସ୍ ରଙ୍ଗର ଆସ୍ତରଣ ପଡେ। କେଉଁ ରଙ୍ଗର? ସବୁଜ ରଙ୍ଗର ଆସ୍ତରଣ ପଡେ।
ତାପର କ୍ୱେଶ୍ଚନ, ଚିପ୍ସ ଖୋଳରେ ଡେସ୍ ଗ୍ୟାସ୍ ରହିଥାଏ। କେଉଁ ଗ୍ୟାସ୍ ରହିଥାଏ ରେ? ନାଇଟ୍ରୋଜେନ ଗ୍ୟାସ୍ ରହିଥାଏ। ତାପର କ୍ୱେଶ୍ଚନ ଦେଖ, ଡେସ୍ ଧାତୁର ପାତକୁ ଜଳାଇଲେ ଧଳା ଚୂର୍ଣ୍ଣ ସୃଷ୍ଟି ହୁଏ। କାହାର ପାତକୁ ଜଳାଇଲେ? ମ୍ୟାଗ୍ନେସିୟମ ପାତକୁ ଜଳାଇଲେ। ଆମେ ପରୀକ୍ଷା କରି ଦେଖିଛେ। ମ୍ୟାଗ୍ନେସିୟମର ପାତକୁ ଜଳାଇଲେ ଧଳା ଚୂର୍ଣ୍ଣ ସୃଷ୍ଟି ହୋଇଥାଏ। ତାପର କ୍ୱେଶ୍ଚନ ଦେଖ, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା କଣ ହୁଏ? ମନ୍ଥର ହୁଏ ନା ଜଲ୍ଦି ହୁଏ? ମନ୍ଥର ହୋଇଥାଏ, ଧୀରେ ଧୀରେ ହବ। ସେଥିପାଇଁ ଖାଦ୍ୟକୁ କଣ କରାଯାଏ ନା ବାୟୁରୋଧୀ ପାତ୍ରରେ ରଖାଯାଏ। ତାପର କ୍ୱେଶ୍ଚନ ଦେଖ, କ୍ୟାଲସିୟମ ଅକ୍ସାଇଡ ସହ ଜଳ ମିଶାଇବା ଏକ ଡେସ୍ ତାପର ଡେସ୍ ତାପ ଉତ୍ପାଦୀ ନା ତାପ ଶୋଷୀ ପ୍ରତିକ୍ରିୟା? ଆମେ କରିଥିଲେ, କ୍ୟାଲସିୟମ ଅକ୍ସାଇଡ ସହିତ ଜଳ ମିଶେଇଥିଲେ, ସେ ପାତ୍ରକୁ ଛୁଇଁଲା କଣ କରିଥିଲେ ନା ଆମକୁ ଗରମ ଲାଗିଥିଲା। ତେଣୁ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯଦି ତାପ ଶୋଷୀ ହୋଇଥାନ୍ତା, ପାତ୍ରଟା ଆମକୁ ଥଣ୍ଡା ଲାଗିଥାନ୍ତା। ନେକ୍ସଟ କ୍ୱେଶ୍ଚନ ଦେଖ, ଡେସ୍ ନିୟମ ଅନୁସାରେ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। କେଉଁ ନିୟମ ଅନୁସାରେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ। କ୍ଲାସ 9 ର ପଢିଥିଲ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ହେଲା। ତାପର କ୍ୱେଶ୍ଚନ ଦେଖ, 2H2 plus O2 କଣ ଉତ୍ପନ୍ନ କଲା? ଜଳ ଉତ୍ପନ୍ନ କଲା। ଏଟା ଏକ କେଉଁ ପ୍ରକାର ପ୍ରତିକ୍ରିୟା? କେଉଁ ପ୍ରତିକ୍ରିୟା? ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ କରୁଛନ୍ତି, ତେଣୁ ଏହା ସଂଶ୍ଳେଷଣ ପ୍ରତିକ୍ରିୟା। ବା କମ୍ବିନେସନ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ହାଇଡ୍ରୋଜେନ ତ୍ୟାଗ କଲେ ପଦାର୍ଥଟି ଡେସ୍ ହୋଇଥାଏ, ଜାରିତ ହୋଇଥାଏ ନା ବିଜାରିତ ହୋଇଥାଏ? ଜାରିତ ହୋଇଥାଏ। କାରଣ ଯଦି ଗୋଟିଏ ପଦାର୍ଥ ହାଇଡ୍ରୋଜେନ ତ୍ୟାଗ କଲା ବା ଅକ୍ସିଜେନ ଗ୍ରହଣ କଲା, ତେବେ ପଦାର୍ଥଟି କଣ ହେଇଛି? ଜାରିତ ହୋଇଛି। ତା ଅପୋଜିଟ ହେଲେ କଣ ହବ? ବିଜାରିତ। ଅର୍ଥାତ ଅକ୍ସିଜେନ ତ୍ୟାଗ କରିବ, ହାଇଡ୍ରୋଜେନ ଗ୍ରହଣ କରିବ। ଏଠାରେ ପଦାର୍ଥଟି କଣ କରିଛି ନା ହାଇଡ୍ରୋଜେନ ତ୍ୟାଗ କରିଛି, ତେଣୁ ଏଟା କଣ ହେଇଛି ନା ଜାରିତ ହୋଇଛି, ପଦାର୍ଥଟି ଜାରିତ ହୋଇଛି। ତାପର କ୍ୱେଶ୍ଚନ ଦେଖ, ଏ ରିଆକ୍ସନଟି ଦେଖ, ଆମର କଣ ହେଇଛି? H2S କାହା ସହ ପ୍ରତିକ୍ରିୟା କରୁଛି? କ୍ଲୋରିନ ସହ ପ୍ରତିକ୍ରିୟା କରୁଛି, ଯାହାଦ୍ୱାରା କଣ ଉତ୍ପନ୍ନ କରୁଛି? ସଲଫର ଆଉ ହାଇଡ୍ରୋକ୍ଲୋରିକ ଏସିଡ ଉତ୍ପନ୍ନ କରୁଛି। ଏଇଟା ଏକ କେଉଁ ପ୍ରକାର ପ୍ରତିକ୍ରିୟା? କେଉଁ ପ୍ରକାର ପ୍ରତିକ୍ରିୟା? ଏଟା ଗୋଟେ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା। କେମିତି ହେଲା ନା ଦେଖ, H2S କଣ ହେଇଛି? ସଲଫର ହେଇଛି, ଅର୍ଥାତ୍ ହାଇଡ୍ରୋଜେନକୁ ତ୍ୟାଗ କରିଛି, ତେଣୁ ଏଠାରେ କଣ ହେଇଛି? ଜାରଣ ହେଇଛି। ହେଲା, ଏଟା ହେଲା ଜାରଣ। କ୍ଲୋରିନ ଦେଖ କଣ କଲା ନା ହାଇଡ୍ରୋଜେନ ଗେନ୍ କଲା, ତେଣୁ ଆକୁ କଣ କୁହାଯିବ? ବିଜାରଣ କୁହାଯିବ ଏଇ ପ୍ରତିକ୍ରିୟାଟାକୁ। ତେଣୁ ଆମେ ଜାଣିଛେ, ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ଆଉ ବିଜାରଣ ହୋଇଥାଏ, ତାକୁ କଣ କୁହାଯାଏ? ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତେଣୁ ଏଇଟା ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ହେଲା। ତାପରେ କ୍ୱେଶ୍ଚନ ଦେଖ, କାର୍ବନ ସହିତ କଣ ମିଶିଲା? ଅକ୍ସିଜେନ ମିଶିଲା, କଣ ଉତ୍ପନ୍ନ କଲା? କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କଲା। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କଣ ପାଇଁ ନା ଦିଟା ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ କରୁଛନ୍ତି, ତେଣୁ ଏଟା ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ ଦେଖ, 2 FeSO4 ତାପ ଦିଆଗଲା, ଫେରିକ ଅକ୍ସାଇଡ ଉତ୍ପନ୍ନ ହେଲା, ସଲଫର ଡାଇଅକ୍ସାଇଡ ଉତ୍ପନ୍ନ କଲା, ସଲଫର ଟ୍ରାଇଅକ୍ସାଇଡ ଉତ୍ପନ୍ନ ହେଲା। ଏହା ଏକ ଡେସ୍ ପ୍ରକାର ପ୍ରତିକ୍ରିୟା। କେଉଁ ପ୍ରକାର ପ୍ରତିକ୍ରିୟା? ବିଘଟନ ପ୍ରତିକ୍ରିୟା। ଆଉ କେଉଁ ପ୍ରକାର ପ୍ରତିକ୍ରିୟା ହେଇପାରିବ ଏଟା କୁହ ତ? ଏଠାରେ କଣ ହେଇଛି? ତାପ ଆବଶ୍ୟକ ହୋଇଛି, ତେଣୁ ଏଟା ଗୋଟେ ତାପ ଶୋଷୀ ପ୍ରକ୍ରିୟା ମଧ୍ୟ। ତେଣୁ ପରୀକ୍ଷାରେ ଦେଖିବ କ୍ୱେଶ୍ଚନ କିପରି ଅଛି, ମାନେ ବିଘଟନ ଅର୍ଥାତ୍ ଖାଲି ବିଘଟନ ସେମିତି ନୁହେଁ, ବିଘଟନ ସହିତ ଏଟା କଣ ହେଇପାରିବ? ତାପ ଶୋଷୀ ହେଇପାରିବ। ତେଣୁ ଅପସନ ଦେଖିବ, ସେଇ ଅନୁଯାୟୀ ପ୍ରତିକ୍ରିୟା କି ପ୍ରକାର ପ୍ରତିକ୍ରିୟା ହେଇପାରେ ଭାବିବ। ତେଣୁ ଏଟା ବିଘଟନ ବି ହବ, ଆଉ କଣ ହେଇପାରିବ? ତାପ ଶୋଷୀ ବି ହେଇପାରିବ। କଣ ପାଇଁ ନା ଏଇ ପ୍ରତିକ୍ରିୟା ହବା ପାଇଁ ଆମର କଣ ଆବଶ୍ୟକ ହଉଛୁ? ତାପ ଆବଶ୍ୟକ ହଉଛୁ।
ଏଇ ବିଘଟନକୁ ତେଣୁ କଣ କୁହାଯିବ? ତାପୀୟ ବିଘଟନ ବି କୁହାଯିବ, ଯେହେତୁ ଏଇ ବିଘଟନଟା କାହା ଦ୍ୱାରା ହଉଛି? ତାପ ଦ୍ୱାରା ହଉଛି। ତାପରେ କ୍ୱେଶ୍ଚନ ଦେଖ, ଖାଦ୍ୟ ପଦାର୍ଥରେ ଡେସ୍ ମିଶାଇ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ। କଣ ମିଶାଇରେ? ପ୍ରତିଜାରକ ମିଶାଇ। କାରଣ ପ୍ରତିଜାରକ କଣ କରିବ? ଆମର ତେଲ ବା ଚର୍ବି ଜାତୀୟ ଖାଦ୍ୟ ଯେ କଣ ହେଇଯାଏ, ଜାରଣ ହୋଇଯାଏ, ତାକୁ କଣ କରିପାରିବ ନା ଅଟକେଇ ପାରିବ। କିଏ ନା ପ୍ରତିଜାରକ। ସେଥିପାଇଁ ଆମେ ପ୍ରତିଜାରକ ମିଶାଇଲେ ଖାଦ୍ୟ ପଦାର୍ଥକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିପାରିବା।